ଗତ 28 ତାରିଖରେ ଶ୍ରୀମନ୍ଦିର ନୀତି ବିଳମ୍ବ ପ୍ରସଙ୍ଗ, ମହାପ୍ରସାଦ ରନ୍ଧା ବନ୍ଦ ଚେତାବନୀ ଦେଲା ସୁଆର ମହାସୁଆର ନିଯୋଗ। ସିଂହଦ୍ୱାର ସମ୍ମୁଖରେ ଆନ୍ଦୋଳନ ଦେଲେ ଚେତାବନୀ। କ୍ଷତିପୂରଣ ସହ ନୀତି ବିଳମ୍ବରେ ସମ୍ପୃକ୍ତ ସେବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଲା ନିଯୋଗ। ରାଜ୍ୟସଭା ନିର୍ବାଚନକୁ ନେଇ କଂଗ୍ରେସ ବିଧାୟକ ଦଳ ବୈଠକରେ ଛକାପଞ୍ଝା। ଅନୁପସ୍ଥିତ ରହିଲେ ରମେଶ ଜେନା ଓ ସୋଫିଆ ଫିରଦୋସ। ହୋଟେଲରେ ବୈଠକ ହେବା ପରେ ଆସିଲେ ତାରା ବାହିନୀପତି, ଦତ୍ତେଶ୍ୱର ହୋତା ବି ସାମିଲ। ସେପଟେ ବିଜେପି ନେଲା 4 ଆସନ ପାଇଁ ଫର୍ମ। ରାଜ୍ୟରେ ବଢୁଛି ତାତି। ପ୍ରଥମ ଥର ପାଇଁ ରାଜ୍ୟରେ 37 ଡିଗ୍ରୀ ଛୁଇଁଲା ପାରଦ। ଝାରସୁଗୁଡ଼ାରେ ଆଜି ସର୍ବାଧିକ 37.4 ଡିଗ୍ରୀ ତାପମାତ୍ରା ରେକର୍ଡ। ଭୁବନେଶ୍ୱରରେ ଦିନ 2:30 ସୁଦ୍ଧା 37 ଡିଗ୍ରୀ। ଶିଶୁ ମୃତ୍ୟୁକୁ ନେଇ ମେଡିକାଲରେ ଉତ୍ତେଜନା। ପୁରୀ ସାକ୍ଷୀଗୋପାଳ ଡାକ୍ତରଙ୍କୁ ଘେରିଲେ ପରିବାର। ବାନ୍ତି ହେବାରୁ 8 ବର୍ଷର ପୁଅକୁ ମେଡିକାଲ ଆଣିଥିଲେ ପରିବାର। ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ। ଚିଲିକା ବୁଲିଲେ ମହାନଦୀ ଟ୍ରିବ୍ୟୁନାଲ। ଚିଲିକା ମୁହାଣରେ ବୁଲି ସ୍ଥିତି ପରଖିଲା ଟିମ୍। ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ସାମିଲ। ନୟାଗଡ଼ ଦଶପଲ୍ଲା ବ୍ଲକ କାର୍ଯ୍ୟାଳୟରେ ମହାଭାରତ। ବିଧାୟକ, ବିଡିଓ, ବ୍ଲକ ଅଧ୍ୟକ୍ଷାଙ୍କୁ ନେଇ ବୈଠକରେ ହଙ୍ଗାମା। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କଲା ପୋଲିସ। ଭୁବନେଶ୍ୱରରେ ସାଇବର ଆଡ୍ଡା। ରାଜଧାନୀରୁ ମିଳିଲା 10ଟି ସିମ୍ ବକ୍ସ। 100ରୁ ଅଧିକ ସିମ୍ କାର୍ଡ ଜବତ। ଘରୋଇ ଛାତ୍ରାବାସରେ ଚଢ଼ାଉ କରି 2 ଜଣଙ୍କୁ ଗିରଫ କରିଛି ପୋଲିସ। ଘନଉଛି ଆମେରିକା ଇରାନ ଯୁଦ୍ଧ। କୁଏତରେ ଥିବା ଆମେରିକା ଦୂତାବାସ ଉପରେ ଇରାନର ଆକ୍ରମଣ। F-15 ଯୁଦ୍ଧ ଜାହାଜ ଖସାଇ ଦେଇଥିବା ଦାବି। ଯୁଦ୍ଧରେ ଗଲାଣି 200ରୁ ଅଧିକ ଜୀବନ। ସେପଟେ ଶାନ୍ତ ଆଲୋଚନା ପାଇଁ ଟ୍ରମ୍ପଙ୍କ ପ୍ରସ୍ତାବକୁ ଇରାନର ଖାରଜ। ଅସହାୟ ଅବସ୍ଥାରେ ଆବର୍ଜନା ପରିଚାଳନା କେନ୍ଦ୍ର। ପ୍ରଶାସନର ବେପରୁଆ ମନୋଭାବକୁ ଉପହାସ କରୁଛି ଅଳିଆ ଗଦା। ନିର୍ମାଣ ପରଠାରୁ କାମରେ ଲାଗୁନି। କୃଷ୍ଣପ୍ରସାଦର ସବୁ ପଞ୍ଚାୟତରେ ଅବସ୍ଥା ସମାନ। ଏବଂ ବସ୍ତାରେ ପିଇଓଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଖାଇଗଲେ ଗରିବଙ୍କ 2 ମାସର ଭତ୍ତା ଟଙ୍କା। ବିଡିଓଙ୍କ ଦ୍ୱାରସ୍ଥ ହେଲେ ହିତାଧିକାରୀ। ଭିଜିଲାନ୍ସ ତଦନ୍ତର କଲେ ଦାବି।